ଯେଉଁମାନେ କରୁଛନ୍ତି, ସେମାନେ ତା ସାଙ୍ଗରେ ଭର୍ମି କମ୍ପୋଷ୍ଟ ବି କରିବାଟା ନିହାତି ଦରକାର। କାହିଁକିନା ଆପଣଙ୍କର ଯେତିକି ନଡ଼ା ଆପଣଙ୍କର ଛତୁ କରିସାରିଲା ପରେ ୱେଷ୍ଟ ଯିବ, ସେ ନଡ଼ାକୁ ଆପଣ ଆରାମସେ ଭର୍ମି କମ୍ପୋଷ୍ଟ ପାଇଁ ୟୁଜ୍ କରିପାରିବେ। ସେ ନଡ଼ାକୁ ଡାଇରେକ୍ଟ ଆପଣ ପକେଇ ଦେଇପାରିବେ। ତ ସେଥିପାଇଁ ଆପଣ କିମ୍ବା ଆପଣଙ୍କର ସେଇ ଯେଉଁ ଭର୍ମି କମ୍ପୋଷ୍ଟଟା ତିଆରି ହେବ, ତାକୁ ଅଲଗା ଇଏରେ ବି ୟୁଜ୍ କରିପାରିବେ, ବିକ୍ରି ବି କରିପାରିବେ। ତ ଛତୁ କଲେ ତା ସାଙ୍ଗରେ ଭର୍ମି କମ୍ପୋଷ୍ଟ କଲେ ବେଟର। ତ ବର୍ତ୍ତମାନ ଆମେ ଦେଖିବା ଛତୁ ଚାଷ କେମିତି କରିବା। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ମୋତେ ଛତୁଟା ଆମର କାହା ଭିତରେ ଯାଉଛି? ଆପଣ ଆମର ଉଦ୍ଭିଦ ଭିତରେ ଯାଉଛି ନା ପ୍ରାଣୀ ଭିତରେ ଯାଉଛି ନା କାହା ଭିତରେ ଯାଉଛି? ଆମ ଛତୁଟା ଗୋଟେ କ'ଣ, କିଏ ଜାଣିଛନ୍ତି? କିମ୍ପି। କିମ୍ପି କହିଲେ ଠିକ ଅଛି। ଆଉ କିଏ କିଛି କହିପାରିବେ? ଛତୁଟା ହଉଛି ଗୋଟେ କବକ ଶ୍ରେଣୀରେ ଯାଉଛି। ତ ଆଉ ଗୋଟେ କଥା ମତେ କୁହନ୍ତୁ, ଏବେ ଛତୁଟା ଆମର ଭେଜ ନା ନନ୍ ଭେଜ? ଛତୁଟା ତ ପ୍ରାଣୀ ନୁହେଁ କି ଉଦ୍ଭିଦ ନୁହେଁ, କାହା ଦିନରେ ନୁହେଁ, ଆଗରୁ ବି ଥିଲା ସେଟା।
କିଛି ଲୋକ କୁହନ୍ତି non-veg।
Non veg ନୁହେଁ। ଛତୁ ଆମର ନନ୍ ଭେଜରେ ଯିବ ନାହିଁ, କାହିଁକିନା ଛତୁ ଆମର ଗୋଟେ ପ୍ରାଣୀ ନୁହେଁ, ଯେ ଉଦ୍ଭିଦ ନୁହେଁ, କିନ୍ତୁ ଛତୁ ଗୋଟେ ପ୍ରାଣୀ ବି ନୁହେଁ। ତ ସେଥିପାଇଁ ଛତୁଟା ଆମର ହେଉଛି ଭେଜ। ଆଉ ଗୋଟେ ଜିନିଷ ମତେ କହିବେ, ଆମର ଦି ପ୍ରକାର ଛତୁ ମିଳେ, ଗୋଟେ କଢ଼ା ଛତୁ ମିଳେ ଆଉ ଗୋଟେ ପୁରା ଫୁଟିଥିବା ଛତୁ ମିଳେ। ତ କୋଉଟା ଖାଇବାଟା ବେଶୀ ଭଲ ଆମମାନଙ୍କ ପାଇଁ? କଢ଼ା ଛତୁଟା ଭଲ। କଣ ପାଇଁ ଭଲ?
ବେଶୀ ପ୍ରୋଟିନ୍ ଥାଏ, ଖାଇଲେ ଭଲ।
ବେଶୀ ପ୍ରୋଟିନ୍ ଥାଏ। ଆଜ୍ଞା ମ୍ୟାଡ଼ାମ ଯୋଉଟା କହିଲେ ଏବେ ଠିକ। ଫୁଟିଗଲା ପରେ କଣ ହୁଏ ନା, କିଛି ପୋକ ତାଙ୍କୁ ଆଟାକ୍ କରନ୍ତି। କିନ୍ତୁ କଢ଼ା ଥିଲା ବେଳେ ବି ଆମ ଛତୁରେ ଯେତେ ନ୍ୟୁଟ୍ରିଏଣ୍ଟ ଥାଏ, ଛତୁ ଫୁଟିଗଲା ପରେ ସେ ନ୍ୟୁଟ୍ରିଏଣ୍ଟ ଲେଭେଲଟା ଧୀରେ ଧୀରେ କମ ହେଇଯାଏ। ଆଉ ଗୋଟେ କଥା ଆପଣ ଦେଖିବେ, ବହୁତ ଲୋକ ଗୋଟେ ଟ୍ରେନିଂରେ ଆମକୁ କିଛି ଲୋକ କହିଲେ କି ଆମେ ଛତୁ ଏତେ କରୁଥିଲୁ ଯେ ଖାଇ ଖାଇ ଆମକୁ ଡାଇବେଟିସ୍ ହେଇଗଲା। ଛତୁ ଖାଇଲେ ଡାଇବେଟିସ୍ ହବ କି? ହବନି? କାଇଁ ହବନି? ଛତୁ ଖାଇଲେ ଡାଇବେଟିସ୍ ହବାର ଚାନ୍ସେସ୍ ଅଛି, କିନ୍ତୁ ଯଦି ଆପଣ ପୁରା ଫୁଟା ଛତୁଟା ଖାଉଛନ୍ତି, କାରଣ କଣ ପାଇଁ ନା ଫୁଟା ଛତୁରେ ଆପଣଙ୍କର କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ ଟିକେ ଅଧିକ ଥାଏ। ତ ସେଥିପାଇଁ କଢ଼ା ଛତୁଟା ଖାଇବାଟା ସବୁବେଳେ ଭଲ। କଢ଼ା ଛତୁରେ କାର୍ବୋହାଇଡ୍ରେଟ୍ ବହୁତ ନେଗ୍ଲିଜିବଲ୍ ଥାଏ। କଢ଼ା ଛତୁ ଖାଇଲେ କେବେ ଡାଇବେଟିସ୍ କିଛି ହବ ବି ନାହିଁ। କିନ୍ତୁ ଯେହେତୁ ଫୁଟା ଛତୁରେ ଟିକେ ଅଛି, ତ ଯଦି ଆପଣ ରେଗୁଲାରଲି ଖାଇବେ ଗୋଟେ ଜିନିଷ, ତାହେଲେ ସେଇ କେସରେ ଆପଣଙ୍କୁ ହବାର ଚାନ୍ସେସ୍ ଅଛି, ନହେଲେ କିଛି ଚାନ୍ସେସ୍ ନାହିଁ। ଚିଙ୍ଗିଡ଼ି ଛତୁ ବି ନାହିଁ। ଯୋଉଟା ଆପଣଙ୍କର ପାଳ ଛତୁ ପୁରା ଫୁଟି ଯାଉଛି, ସେଇଥିରେ ଟିକେ ଆପଣଙ୍କର କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ ଥାଏ। ସେଥିପାଇଁ ଯଦି ଆପଣ ସବୁଦିନ ଫୁଟିଲା ଛତୁ ଖାଇବେ, ତାହେଲେ ଆପଣଙ୍କୁ ହବାର ଟିକେ ଚାନ୍ସେସ୍ ଅଛି। ହଁ, ସେଇଟା ତ ହଉ, ଛତୁଟା କଣ କହିଲେ? ସେଇଟା ଗୋଟେ ଫଙ୍ଗସ୍। ଆକ୍ଚୁଆଲି ଛତୁଟା କଣ, ତାର ଗୋଟେ ମାଇସେଲିୟମ। ଆପଣ ବେଳେବେଳେ ଦେଖୁଥିବେ ଧଳା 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 ଫିମ୍ପି ହେଇଯାଏ, ସବୁ ଜାଗାରେ ଲାଗିଯାଏ। ସେଇଟା ହଉଛି ଆପଣଙ୍କର କବକ ଶ୍ରେଣୀରେ ଯାଏ। ଛତୁଟା ହଉଛି ଗୋଟେ ସେଇ ଟାଇପର ଜିନିଷ। ସେଇ ଫିମ୍ପିଟା ଟିକେ ବଢିକି ସେ ଆପଣଙ୍କର କବକ ଭଳିଆ ହେଇଯାଏ। ସେଇଟାକୁ ଆମେ ଛତୁ ବୋଲି କହୁ। ଆମର ବହୁତ ପ୍ରକାର ଛତୁ ଅଛି, କିନ୍ତୁ ଆମେ ତ ସବୁ ଛତୁ ଖାଏନି। ଆଚ୍ଛା, କେତେ ପ୍ରକାର ଛତୁ ଆପଣମାନେ ଜାଣିଛନ୍ତି ଘରେ, ଯୋଉଟାକି ଆମେ ଖାଇପାରିବା? ଡିଙ୍ଗିରି ଛତୁ, ତାପରେ ଆଉ କିଛି ଖାଆନ୍ତିନି? ହଁ। ବହୁତ ପ୍ରକାର ଛତୁ ଅଛି ଆମେ ଖାଏ, କିନ୍ତୁ ଚାପ ଆଉ ଗୋଟେ ଅଛି ମିଲ୍କି ମସରୁମ, ସେଟାକୁ ଓଡ଼ିଆରେ କଣ କୁହନ୍ତି? ହଁ, ସେଇଟା ବି ଖାଏ। ନାଡ଼ିଟା
ନାଡ଼ି ଛତୁ କୁହନ୍ତି, ନାଡ଼ି ଛତୁ, ନିଦ ଛତୁ।
ଗୋଟେ ମାଂସଳ, ବହୁତ ମାଂସଳ। ଯୋଉଟା ଆମେ ପାଳ ଛତୁ ସମସ୍ତେ ଚାଷ କରୁଛୁ, ସେଇଟା ଗୋଟେ ଗୋଟେ ବେଡରୁ ଡିଙ୍ଗିରି ଭଳିଆ ହବ, ଗୋଟେ କି ଦିଟା ଯୋଉଟା କି 750 କେଜି ଗୋଟେ ଗୋଟେ ଓଜନ ହବ। ତାର ଟିକେ ସ୍ମେଲଟା ସେ କ୍ଷୀର ଭଳିଆ ସ୍ମେଲ, କ୍ଷୀର ଭଳିଆ ଦେଖିବାକୁ ପୁରା କଳା, କିନ୍ତୁ ମାଂସଳ। ସ୍ମେଲ ରହୁଛି ବୋଲି ଏତେ ଆଗ୍ରହ ଦେଇନାହିଁ ଖାଇବା ପାଇଁ। ଧୀରେ ଧୀରେ ଲୋକେ
ଟେଷ୍ଟ ବି ଟିକେ ଟିକେ ଲାଗେ ମିଲ୍କି ଟାଇପର। ମୁଁ ଗୋଟେ ଥର ଖାଇଛି, ସେମିତି ଟିକେ ଲାଗେ।
ପଞ୍ଜେଣ୍ଟ ସ୍ମେଲ ତାର ଅଛି, ଯୋଉଟାକି ଲୋକ ଟିକେ ଲାଇକ୍ କରୁନାହାନ୍ତି। ମାନେ ଆମ ଥରେ ତା ଭିତରେ ଟ୍ରାଏଲ୍ କରାହେଇଛି, ସେତେ ଲୋକପ୍ରିୟ ହେଇନାହିଁ। କିଛି ଜଣ ଖାଉଛନ୍ତି। ସେତିକି ପଡୁଛି, ସେତିକି।
ପାଳ ଛତୁ ଆପଣମାନେ ମତେ କୁହନ୍ତୁ, କୋଉ ସିଜନରେ ଚାଷ କରାଯାଏ? ମାର୍ଚ୍ଚରୁ ଅକ୍ଟୋବର। ମାର୍ଚ୍ଚରୁ ଅକ୍ଟୋବର ପର୍ଯ୍ୟନ୍ତ ଆମେ ପାଳ ଛତୁ ଚାଷ କରିପାରିବା। ଆଉ ଗୋଟେ କ୍ୱେଶ୍ଚିନ୍ ମତେ କୁହନ୍ତୁ, ଆମର ପାଳ ଛତୁ ଉତ୍ପାଦନରେ ଭାରତ ଭିତରେ କୋଉ ଷ୍ଟେଟ୍ ସବୁଠାରୁ ଫାଷ୍ଟ ଅଛି?
ଓଡ଼ିଶା ହିଁ ଫାଷ୍ଟ ଅଛି। ତ ଆମର ଓଡ଼ିଶାରେ ସବୁଠାରୁ ଅଧିକ ପାଳ ଛତୁ ଚାଷ କରାଯାଏ। କିନ୍ତୁ ପାଳ ଛତୁ ଚାଷ ପ୍ରଥମେ ଆରମ୍ଭ ହେଇଥିଲା ଆମର ତାମିଲନାଡୁରେ, କିନ୍ତୁ ବର୍ତ୍ତମାନ ଭାରତ ଭିତରେ ଓଡ଼ିଶା ଫାଷ୍ଟ ପାଳ ଛତୁ। ତ ପାଳ ଛତୁ କରିବା ପାଇଁ ପ୍ରଥମେ ଆମର ଦରକାର ସ୍ପନ୍ ବା ଛତୁ ମଞ୍ଜି। ଛତୁ ମଞ୍ଜିଟା ଆମେ କୋଉଠୁ ଆଣିବା? ଛତୁ ମଞ୍ଜିଟା ଆଭେଲେବୁଲ ଆପଣଙ୍କର ମେ ବି। ଛତୁ ଚାଷ ପାଇଁ ଆପଣମାନଙ୍କର ମେଜର ହେଉଛି ଦରକାର ଆପଣଙ୍କର ସ୍ପନ୍। ସ୍ପନ୍ ବୋଟଲ ଆପଣ ଯଦି ଚାହିଁବେ, ସେଟା ନିଜେ ମଧ୍ୟ ପ୍ରିପେୟାର କରିପାରିବେ କିମ୍ବା ବାହାରୁ ଆପଣ ଆଣିପାରିବେ। କେଭିକେରେ ମିଳେ କିମ୍ବା ଯେକୌଣସି ଆପଣଙ୍କର ଓୟୁଏଟିରୁ ମିଳେ। ଯିଏ ଛତୁ ଚାଷ କରୁଥିବେ କିମ୍ବା ସ୍ପନ୍ ପ୍ରଡକ୍ସନ୍ ୟୁନିଟ୍ ଯେଉଁମାନଙ୍କର ଥିବ, ସେଥିରୁ ବି ଆପଣ ଆଣିପାରିବେ। ତ ନେକ୍ସଟ ହେଉଛି ଆମର ନଡ଼ା ଦରକାର। ତ ନଡ଼ା ଆପଣ କୋଉ ନଡ଼ାଟା ଆପଣଙ୍କର ଦରକାର? ଯୋଉଟା ଆପଣଙ୍କର ମେସିନରେ କଟା ହେଇଥିବ ନା ହାତରେ କଟା ଥିବା ବାଲା ଦରକାର?
ବିଡ଼ା ବିଡ଼ା।
ହାତରେ ଯୋଉଟା ବିଡ଼ା ହେଇଥିବ। ତ ଆପଣଙ୍କର ନଡ଼ାର ଆପଣ ଦେଖିବେ, ପୁରା 1.5 ଫୁଟ ରଖିକି ଆପଣ ନଡ଼ାଟାକୁ ଆଗରୁ ଆଉ ପଛରୁ କାଟିଦେବେ। ମଝି ପର୍ସନ ଆପଣଙ୍କର ରହିଲା, ପଛପଟୁ ବେଶୀ କାଟିବେନି, ଅଳ୍ପ, ଆଉ ଉପର ପର୍ସନଟା କାଟିଦେବେ। 1.5 ଫୁଟ ହାଇଟ୍ର ରଖିବେ ନଡ଼ା। ନେକ୍ସଟ ଆପଣଙ୍କର ସ୍ପନ୍। ସ୍ପନ୍ ପରେ ଆପଣଙ୍କର ଡାଲି ଗୁଣ୍ଡ କିମ୍ବା ଚୋକଡ଼, ଏଇଟା ଆପଣଙ୍କର ଦରକାର। ଛତୁ ପ୍ରଡକ୍ସନ ପାଇଁ ଆମର ନର୍ମାଲି ତାପମାତ୍ରା ରହୁଛି 25ରୁ 35 ଡିଗ୍ରୀ, ଆଉ ସର୍ବାଧିକ ଅମଳ ହୁଏ ଆମର 32ରୁ 34 ଡିଗ୍ରୀ। ଯେତେବେଳେ ଟେମ୍ପରେଚର ଥିବ, ସେତେବେଳେ ଆମର ଅମଳଟା ବହୁତ ଅଧିକ ଆସେ। 40 ଡିଗ୍ରୀରୁ ଅଧିକ ହେଇଗଲେ ଟେମ୍ପରେଚର, ପୁଣି ପ୍ରଡକ୍ସନ ଆମର କମିଯିବ। ଆର୍ଦ୍ରତାଟା କେତେ ରହିବ ଆପଣଙ୍କର? 85% ଆର୍ଦ୍ରତା ଆପଣଙ୍କର ଦରକାର। ନେକ୍ସଟ ଆପଣଙ୍କର ଆଲୋକ। ଆଲୋକଟା ଆପଣ ଏଠି ଲେଖା ହେଇଛି 1000 ଲକ୍ସ। କେମିତି ଜାଣିବେ? ଗୋଟେ ବୁଢ଼ା ଲୋକଟେ ଯୋଉ କଣ୍ଡିସନରେ କି ଭଲ ଭାବରେ ଦେଖିପାରୁଥିବ, ସେଇ ଟାଇପର ଆପଣଙ୍କର ଆଲୋକ ଦରକାର। ଯୋଉ ଚଳାଚଳ ହଉଥିବ, ଭେଣ୍ଟିଲେସନ ଥିବ, ସେମିତିକା କଣ୍ଡିସନ ଆପଣମାନଙ୍କର ଦରକାର। ନେକ୍ସଟ ଆମେ ଦେଖିବା କି ଛତୁ ଚାଷ ଆମେ କେମିତି କରିବା। ଫାର୍ଷ୍ଟ ଆପଣଙ୍କର ନଡ଼ା ଦରକାର। ଗୋଟେ ବିଡ଼ା ପାଇଁ ଆପଣଙ୍କର ପ୍ରାୟ 7 କେଜି ଅଥବା 14 ବିଡ଼ା ଆପଣଙ୍କର ନଡ଼ା ଦରକାର ହେବ। ଏଇଠି ଦେଖନ୍ତୁ, ଆପଣଙ୍କର ଛତୁର ଗୋଟେ ବେଡ୍ ଏଇଠି ଦେଖେଇଛି। ତ ଆପଣଙ୍କର ପ୍ରାୟ 7 କେଜି ନଡ଼ା ଦରକାର ହେବ। ଗୋଟେ ସ୍ପନ୍ ବୋଟଲ 200 ଗ୍ରାମର ସ୍ପନ୍ ଦରକାର ହେବ ଏବଂ ସେଇ 200 ଗ୍ରାମର ଆପଣଙ୍କର ଚୋକଡ଼ କିମ୍ବା ଡାଲି ଗୁଣ୍ଡ କିମ୍ବା ବେସନ, ଆପଣ ଯାହା ଚାହିଁବେ ସେଟା ଦେଇପାରିବେ। ତ ପ୍ରଥମେ କ'ଣ କରିବା? ଆମେ ନଡ଼ାକୁ 1.5 ଫୁଟର କାଟିଦେଲେ। କାଟିଲା ପରେ ଆମେ ତାକୁ ବତୁରେଇକି ରଖିବା। ମିନିମମ୍ ଆପଣ 6 ଘଣ୍ଟା ବତୁରେଇବେ। 6 ଘଣ୍ଟାରୁ 12 ଘଣ୍ଟା କିମ୍ବା ଗୋଟେ ଦିନ ଆପଣ ବତୁରେଇଲେ ବେଷ୍ଟ। ବତୁରେଇବା ପରେ ଆପଣ ନଡ଼ାଟାକୁ କ'ଣ କରିବେ ନା ଥଣ୍ଡା ପାଣିରେ ବତୁରେଇବେ। ବତୁରେଇବା ପରେ ତାକୁ କାଢ଼ିକି ଆଣିକି ଆପଣମାନେ ରଖିଦେବେ, ଛାଇରେ ରଖିବେ। ଯୋଉ ଟାଇମରେ ଆପଣ ଦେଖିବେ କି ନଡ଼ାରେ ଆପଣ ଚିପୁଡ଼ିଲେ ପାଣି ବାହାରୁନି, କିନ୍ତୁ ନଡ଼ାଟା ଓଦା ଅଛି, ସେଇଟା ହେଉଛି ଆପଣଙ୍କର ବେଷ୍ଟ ଷ୍ଟେଜ୍, ଯୋଉ ଷ୍ଟେଜରେ କି ଆପଣ ସେ ନଡ଼ାଟାକୁ ନେଇକି ଛତୁ ବେଡ୍ ପାଇଁ ବ୍ୟବହାର କରିବେ। ତ ଆମର ଆଉ କିଛି ଜିନିଷ ଦେଖିବେ କି ନଡ଼ାରେ କୋଉ ଟାଇମରେ କିଛି ଇନଫେକ୍ସନ ବି ଥିବ କି କିଛି ଥିବ, ତ ସେଟା ନଡ଼ାଟାକୁ ଡିସଇନଫେକ୍ସନ ଆମେ କେମିତି କରିବା? ଡିସଇନଫେକ୍ସନ ପାଇଁ ଆମେ କ'ଣ କରିବା? ଗରମ ପାଣିର ବ୍ୟବହାର କରିପାରିବା, ଚୂନ ମଧ୍ୟ ବ୍ୟବହାର କରିପାରିବା। ତ ଆମେ କ'ଣ କରିବା ନା ନଡ଼ାଟାକୁ ଗୋଟେ ଜାଗାରେ ରଖିକି ଆପଣ ତା ଉପରେ ପୁରା ଫୁଟୁଥିବା ଗରମ ପାଣି ଢାଳିଦେବେ, ୟା ଫିର୍ ନଡ଼ାଟାକୁ ଗରମ ପାଣିରେ ଘଣ୍ଟେ ପର୍ଯ୍ୟନ୍ତ ବତୁରେଇକି ରଖିକି ପୁଣି କାଢ଼ିକି ଟିକେ ଛାଇରେ ରଖିଦେବେ। ଏମିତି କରିକି କରିପାରିବେ। ନହେଲେ 1ରୁ 2% ଚୂନର ସଲ୍ୟୁସନ, ମାନେ 1 ଗ୍ରାମ 2 ଗ୍ରାମ ପର ଲିଟର ପାଣିରେ ଚୂନ ପକେଇକି ଆମେ ନଡ଼ାଟାକୁ ବୁଡ଼େଇକି ରଖିପାରିବା। ଗୋଟେ ଘଣ୍ଟା ରଖିବେ, ତାପରେ ବାହାରକୁ କାଢ଼ିକି ରଖିଦେବେ। ସେଇଟା ବି ଆମେ ୟୁଜ୍ କରିପାରିବା, ଯାହାଦ୍ୱାରା କି ଆମର ରୋଗ ପୋକ ବେଶୀ ହବନି, ଛତୁ ବଢ଼ିବ। ତ ପ୍ରଥମେ ଆମେ କ'ଣ କରିବା? ଛତୁରେ ଆମେ ଆମର 14 ବିଡ଼ା ଦରକାର। ଆମେ ବିଡ଼ା ଡିସଇନଫେକ୍ସନ କରିକି ରଖିଦେଲେ। ଆମର ନେକ୍ସଟ ଆସିଲା କି ସ୍ପନ୍ ବଟଲ। ସ୍ପନ୍ ବଟଲଟା ଆମର 200 ଗ୍ରାମର ଗୋଟେ ବଟଲ ଥାଏ। ବଟଲଟା ଯେତେବେଳେ ମଞ୍ଜି ବାହାର କରିବେ, ଆପଣଙ୍କର ବଟଲର ପଛପଟ ସାଇଡ୍ ଭାଙ୍ଗିକି ସବୁବେଳେ ମଞ୍ଜିଟା ବାହାର କରିବେ। ଆପଣ ଦେଖିବେ ଯୋଉ ଟାଇମରେ ଆପଣଙ୍କ ବଟଲରେ ଗହମରେ ତିଆରି ହେଇଥାଏ ନା ଆମର ସେ ମାଇସେଲିୟମଟା, ଯେତେବେଳେ ଦେଖିବେ ବଟଲରେ ପୁରା ହ୍ୱାଇଟିସ୍ ଫଙ୍ଗସ୍ ଗ୍ରୋଥ ହେଇଯାଇଛି, ହ୍ୱାଇଟ୍ ହ୍ୱାଇଟ୍ ପୁରା ଫିମ୍ପି ଦେଖାଯାଉଛି, କଳା ପଡ଼ିନି କିମ୍ବା ତଳେ ପାଣି ଜମା ହେଇନି, ସେଇଟା ହେଉଛି ଆପଣଙ୍କର ଜାଣିବେ କି ଭଲ ସ୍ପନ୍। ତ ସେଇ ସ୍ପନ୍ଟା ଆମେ ୟୁଜ୍ କରିବା। ତ ଫାର୍ଷ୍ଟ କ'ଣ କରିବା? ବଟଲକୁ ଭାଙ୍ଗି ପଛପଟ ସାଇଡ଼୍ରୁ ହିଁ ଆମେ ସ୍ପନ୍ଟା ସବୁବେଳେ ବାହାର କରାଯାଏ। ସ୍ପନ୍ ବାହାର କଲେ ସେ ସ୍ପନ୍ଟାକୁ ଆଇଦର ଆମେ ତିନି ଭାଗରେ କି ଚାରି ଭାଗରେ ବିଭକ୍ତ କରିକି ଅଲଗା ଅଲଗା କରିକି ରଖିବା। ତ ତାକୁ ଟିକେ ଛୋଟ ଛୋଟ ଗୁଣ୍ଡ ଭଳିଆ କରିଦେବ। ପୁରା ଗୁଣ୍ଡ କରିବେ ନାହିଁ, ଛୋଟ ଛୋଟ ଭାଙ୍ଗିକି ରଖିଦେବେ। ରଖିଦେଲା ପରେ ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆପଣଙ୍କର ଦେଖିଲେ ନଡ଼ାଟା ଭିଜା ହେଇକି ରଖା ହେଇଛି। ଏଇ କଣ୍ଡିସନରେ ଆପଣ ତାକୁ ୟୁଜ୍ କରିପାରିବେ। ଏଇଟା ଡିସଇନଫେକ୍ସନ ଆପଣ କରିପାରିବେ। ଗରମ ପାଣି ଦେଇକି ତାକୁ ଆଇଦର ପୁରା ଘୋଡ଼େଇକି ରଖିଦେବେ କିଛି ଟାଇମ୍, କିମ୍ବା ତାକୁ ଗରମ ପାଣିରେ ବୁଡ଼େଇ ଦେବେ ଗୋଟେ ଘଣ୍ଟା ପାଇଁ। ଆପଣ ସ୍ପନ୍ ମଞ୍ଜି ଆଣିଲେ, ସ୍ପନ୍ ମଞ୍ଜିକୁ ଏମିତି ବିଭକ୍ତ କଲେ, ତିନି ଭାଗରେ କରନ୍ତୁ ନହେଲେ ଚାରି ଭାଗରେ କରନ୍ତୁ, ଚଳିବ। ତାପରେ ଆପଣ ଯେଉଁ ଡାଲି ଗୁଣ୍ଡ ନେଇଥିବେ, ସେଇଟା କେତେ ଗ୍ରାମ ନେଇଥିବେ? 200 ଗ୍ରାମ। ତ ସେଇ 200 ଗ୍ରାମକୁ ବି ସେମିତି ସେମ୍ ତିନି ଭାଗ ନହେଲେ ଚାରି ଭାଗରେ ଅଲଗା ଅଲଗା କରିକି ରଖିବେ। ଦେଇସାରିଲା ପରେ ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା ନା କିଛି ବିଡ଼ାକୁ ଆମେ ମାନେ 6 ଇଞ୍ଚର ଗୋଟେ ଲେୟାର ଆମେ ଦେବା। ଛତୁଟା କେବେ ବି ତଳେ ମାଟିରେ କରିବେନି, ସବୁବେଳେ ବେଡ୍ ପକେଇକି ଭାଡ଼ି କରିକି ତା ଉପରେ ରଖିବେ। ଭାଡ଼ି କରିକି ଆମେ 6 ଇଞ୍ଚର ଗୋଟେ ଲେୟାର ଦେଲେ, ତାପରେ ଆପଣଙ୍କ ସାଇଡ଼ରୁ 1.5 ଇଞ୍ଚରୁ 2 ଇଞ୍ଚ କିମ୍ବା 1 ଇଞ୍ଚରୁ 2 ଇଞ୍ଚ ଭିତରେ ଛାଡ଼ିକି ଆପଣ ଏମିତି କମ୍ ଛୋଟ ଛୋଟ ପିସ୍ ଗୁଡ଼ାକୁ ରଖିବେ। ସେଟା କେବଳ ସାଇଡ଼ରେ ଚାରିପଟେ ରଖିବେ। ରଖି ସାରିଲା ପରେ ତା ଉପରେ କ'ଣ କରିବେ? ଚାରି ଭାଗ କରିଥିଲେ, ଚାରି ଭାଗରୁ ଗୋଟେ ଭାଗ ଆମେ ଦେଲେ। ତାପରେ ଆମେ ଯେଉଁ ବେସନ ଡାଲି ଗୁଣ୍ଡ ସେଇଟାକୁ ବି ଚାରି ଭାଗ କରିଥିବା, ସେଥିରେ ବି ଗୋଟେ ଭାଗ ୟା ଉପରେ ଛିଞ୍ଚିଦେବା। ମୁଁ ବେସନଟା କାହିଁକି ଦିଏ, କିଏ କହିପାରିବେ? ବେସନଟା ହେଉଛି ତାର ଇମିଡ଼ିଏଟ୍ ଖାଦ୍ୟ। ସାଙ୍ଗେ ସାଙ୍ଗେ କ'ଣ କରିବ ନା, ସେ ଯେଉଁ ଫଙ୍ଗସଟା ଗ୍ରୋଥ୍ ହେଇଥିବ, ସେ ନଡ଼ାରୁ ତାର ଖାଦ୍ୟ ସଂଗ୍ରହ କରିପାରିବ ନାହିଁ। ତ ସେଥିପାଇଁ ଆମେ ବେସନଟା ଦିଆଯାଏ। ଏମିତି ଗୋଟେ ଲେୟାର ଦେଲେ, ତ ପ୍ରଥମ ଲେୟାରଟା ଆମେ ପୂର୍ବ ପଶ୍ଚିମ ଦିଗରେ ଦେଇଛେ। ତା ଉପରେ ଆଉ 3 ଇଞ୍ଚର ଗୋଟେ ଲେୟାର ଦେବା, ଯୋଉଟାକି ଆପଣଙ୍କର ଉତ୍ତର ଦକ୍ଷିଣ ଦିଗରେ ଦେବା। ସେ ଲେୟାର ଉପରେ ବି ସେମିତି ଛୋଟ ଛୋଟ ପିସ୍, ଏଇଠି ଯେମିତି ଫଟୋରେ ଦେଖାହେଇଛି, ସାଇଡ଼ରୁ 1 ଇଞ୍ଚ 1.5 ଇଞ୍ଚ ଛାଡ଼ିକି, 1.5 ଇଞ୍ଚ 2 ଇଞ୍ଚ ଛାଡ଼ିକି ରଖିବା। ତା ଉପରେ ମଧ୍ୟ ଆପଣଙ୍କର ବେସନ ଗୁଣ୍ଡ କିମ୍ବା ଡାଲି ଗୁଣ୍ଡ ଛିଞ୍ଚିଦେବା। ତାପରେ ପୁଣି ନେକ୍ସଟ ଲେୟାର ଦେବା। ଏମିତି ଆପଣ ତିନିଟା ଲେୟାର ଦେଇପାରିବେ କିମ୍ବା ଚାରିଟା ଲେୟାର ଦେଇପାରିବେ ଆପଣ। ତ ସଭା ଉପର ଲେୟାରଟାରେ ଆପଣ କ'ଣ କରିବେ ନା, ଏଥିରେ ସବୁ ସାଇଡ଼ରେ ଦେଉଥିଲେ, ଉପର ଲେୟାରରେ କ'ଣ କରିବେ ନା, ଆପଣ ଯେତିକି ମଞ୍ଜି ବଳିଥିବ ସେଇଟାକୁ ପୁରା ଲେୟାରଟା ଉପରେ ବିଛେଇଦେବେ। ତା ଉପରେ କ'ଣ କରିବେ, 1.5 ଇଞ୍ଚ କି 2 ଇଞ୍ଚର ଗୋଟେ ଛୋଟ, ମାନେ ବହୁତ କମ୍ ପତଳାର ଗୋଟେ ଆପଣଙ୍କର ଲେୟାର ଦେଇଦେବେ ନଡ଼ାରେ। ଦେଇ ସାରିଲା ପରେ କ'ଣ କରିବେ, ସେଟାକୁ ଟିକେ ପ୍ରେସ୍ କରିକି ପଲିଥିନରେ ଭଲସେ ଗୁଡ଼େଇକି ରଖିବେ। ଏଇଟା ଦେଖନ୍ତୁ, ପଲିଥିନରେ ତାକୁ କଭର କରିକି ଭଲସେ ରଖିଦେବେ, ଯେମିତିକି ତା ଭିତରକୁ ପାଣି ପଶି ପାରିବନି କି ପବନ ବି ବେଶୀ ପଶି ପାରୁନଥିବ। ତାପରେ ଏଇଟା କ'ଣ ପାଇଁ କରାଯାଏ ନା, ବାହାରୁ ଯେମିତି ରୋଗ ପୋକ କିଛି ଇନଫେକ୍ସନ ନ କରିବ ଏବଂ ତା ଭିତରେ ପାଣିଟା ଯେମିତି ନଡ଼ାରୁ ସାଙ୍ଗେ ସାଙ୍ଗେ ଶୁଖିକି ନ ପଡ଼ିବ। ସେଥିପାଇଁ ପାଣି ତା ଭିତରେ ଜଳୀୟ ଅଂଶଟା ରଖିବା ପାଇଁ ନଡ଼ାରେ ଆମେ ତାକୁ ପଲିଥିନ ଦେଇକି ଘୋଡ଼େଇ ଦେବା। ନେକ୍ସଟ ଆମେ ଦେଖିବା 10 ଦିନ ପରେ। ଆପଣ ସେଟାକୁ 10 ଦିନ ପୂର୍ବରୁ କାଢ଼ିବେ ନାହିଁ, ଆଟଲିଷ୍ଟ 7 ଦିନ ପୂର୍ବରୁ ତ କେବେ କାଢ଼ିବେ ନାହିଁ। ଯଦି ଦେଖିବେ କି ନଡ଼ା ଉପରୁ ପୁରା ଶୁଖିଗଲାଣି ପାଣି, ତାହେଲେ ଟିକେ କାଢ଼ିକି ପାଣି ଛିଞ୍ଚି ପାରିବେ। ମିନିମମ୍ 10 ଦିନ ପରେ ଆପଣ ଯେତେବେଳେ ଖୋଲିକି ଦେଖିବେ, ଏଇ ପ୍ରକାର ଆପଣଙ୍କର ଗ୍ରୋଥ୍ ଦେଖାଯାଇଥିବ। ଦେଖିବେ ଯେମିତି ଟିକେ ଟିକେ ଫିମ୍ପି ଫିମ୍ପି ଲାଗିଯାଇଛି ଆପଣଙ୍କର ନଡ଼ାରେ। ଯଦି ଫିମ୍ପି ପୁରା ଭଲରେ ଲାଗିନଥିବ, ତାହେଲେ ଜାଣିବେ କି ପ୍ରପର ଗ୍ରୋଥ୍ ହେଇନି। ତ ଫିମ୍ପି ଲାଗିଗଲା ପରେ ଏଇ ଷ୍ଟେଜ୍ ଯେତେବେଳେ ଆପଣ ଦେଖିବେ, ଜାଣିବେ କି ଆପଣଙ୍କର ଭଲସେ ଗ୍ରୋଥ୍ ହେଇଛି ଆପଣଙ୍କର ଫଙ୍ଗସ୍। ତାପରେ କ'ଣ କରିବେ, ଆପଣ ସେଥିରେ ଟିକେ ଟିକେ ପାଣି ଛିଞ୍ଚିବେ, ଯେମିତିକି ମଏଶ୍ଚର ଆପଣଙ୍କର ମେଣ୍ଟେନ୍ ହେଇକି ରହିବ। ନେକ୍ସଟ ଆପଣଙ୍କର ଦେଖିବେ 15 ଦିନ ପରେ ଏମିତି ଛୋଟ ଛୋଟ କଢ଼ ହବ ଆପଣଙ୍କର। ତ 12ରୁ 15 ଦିନ ମଧ୍ୟରେ ଏମିତି ଛତୁ ଫୁଟିବ। ଫୁଟିଲା ପରେ ଆପଣ ସେଥିରୁ ଛତୁକୁ ହାରଭେଷ୍ଟ କରିପାରିବେ। ସବୁବେଳେ କଢ଼ ଷ୍ଟେଜରେ ହାରଭେଷ୍ଟ କରିବେ, ଫୁଟିବାକୁ ଦେବେ ନାହିଁ। ଛତୁଟା ଯେତେବେଳେ ହାରଭେଷ୍ଟ କରିବେ, ସିଧା ଭିଡ଼ିକି ଆଣିବେନି। କ'ଣ ପାଇଁ ନା ଯଦି ସିଧା ଭିଡ଼ିକି ନେଇ ଆସୁଛନ୍ତି, ଆପଣଙ୍କର ଯୋଉ ସ୍ପନ୍ର ଗୋଟେ ଟୁକୁଡ଼ା ସେଇଠି ରଖିଥିଲେ, ସେ ସବୁ ଯାକ ଭିଡ଼ିକି ପଳେଇ ଆସିବ, ଆଉ ସେଠି ଛତୁ ହବନି। ସେଥିପାଇଁ ଛତୁଟାକୁ ଏମିତି ମୋଡ଼ିକି ସବୁବେଳେ ତୋଳାଯାଏ। ନେକ୍ସଟ ଆପଣଙ୍କର ଛତୁ ଘର ସଂକ୍ରମଣରୁ କେମିତି ରକ୍ଷା କରିବେ? ଛତୁଟା ଆପଣ ଗୋଟେ ବହୁତ ପରିଷ୍କାର କଣ୍ଡିସନରେ ରହିବା ଦରକାର, ମାନେ ନିଟ୍ ଆଣ୍ଡ କ୍ଲିନ୍, ଯୋଉଠିକି ଆପଣଙ୍କର କିଛି ଇନଫେକ୍ସନ ପଶିନଥିବ। ସେଥିପାଇଁ ନର୍ମାଲି ଯେଉଁମାନେ ବଡ଼ ଆକାରରେ କି ଲାର୍ଜ ସ୍କେଲ୍ ପ୍ରଡକ୍ସନ କରନ୍ତି, ଗ୍ଲୋଭ୍ସ ବ୍ୟବହାର କରନ୍ତି, ଛତୁ ଘର ଅଲଗା ସେମାନଙ୍କର ଡ୍ରେସ୍ ରଖିଥାନ୍ତି ଏବଂ ମୁଣ୍ଡରେ ମଧ୍ୟ ସେମାନଙ୍କର କ୍ୟାପ୍ ବାନ୍ଧିକି ତା ଭିତରେ ସେ କାମ କରନ୍ତି। ଏଇଟା ଆପଣ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ କହୁଛି, ଆପଣଙ୍କର ଯୋଉ ନଡ଼ା ଆପଣଙ୍କର ହାରଭେଷ୍ଟ ହେଉଛି ଆପଣଙ୍କର ହାରଭେଷ୍ଟରରୁ, ସେ ନଡ଼ାରେ ମଧ୍ୟ ଅରୁଆ ଚଢ଼ା ହେଇକି ଥାଏ, ସେ ନଡ଼ାରେ ମଧ୍ୟ ଆପଣଙ୍କର ଛତୁ ଫୁଟି ପାରିବ। କିନ୍ତୁ ଆପଣଙ୍କର ବଡ଼ ନଡ଼ା, ସେ ଯୋଉ ନଡ଼ାଟା ମୁଁ କହିଲି ହାତରେ କଟା ହେଇଥିବ, 1.5 ଫୁଟ କାଟିକି ଯେମିତି କରିବେ, ସେଥିରେ ଯେତିକି ପ୍ରଡକ୍ସନ ଆସିବ, ସେଥିରେ ସେତିକି ପ୍ରଡକ୍ସନ ଆସିବ ନାହିଁ, ପ୍ରଡକ୍ସନ ବହୁତ କମିବ। କିନ୍ତୁ ଏ ନଡ଼ାରେ ଆପଣମାନେ ମଧ୍ୟ ତାକୁ ବ୍ୟବହାର କରିକି ଛତୁ ପାଇଁ ବେଡ୍ ପକାଇ ପାରିବେ। ଏଇଟା ଆପଣଙ୍କର ଦେଖନ୍ତୁ ଛତୁ ବେଡ୍। ଆଉ ଗୋଟେ ବେଡ୍ରେ ଆପଣ ମିନିମମ୍ 15 ଦିନ ପରେ ଫାର୍ଷ୍ଟ ହାରଭେଷ୍ଟ କରିବେ, ନେକ୍ସଟ ଆଉ 7 ଦିନ ପରେ ସେକେଣ୍ଡ ହାରଭେଷ୍ଟ, ନେକ୍ସଟ 7 ଦିନ ପରେ ଥାର୍ଡ ହାରଭେଷ୍ଟ, ଏମିତି ତିନି ଥର ଗୋଟେ ବେଡ୍ରୁ ହାରଭେଷ୍ଟ କରିପାରିବେ। କରିବା ପରେ ଆପଣ ସେ ବେଡ୍କୁ ଆଉ ୟୁଟିଲାଇଜ କରିପାରିବେ ନାହିଁ। ସେ ବେଡ୍କୁ ନେଇକି ଆପଣ ଭର୍ମି କମ୍ପୋଷ୍ଟ ୟୁନିଟ୍ରୁ ପକେଇ ଦେଇ ପାରିବେ। ସେଇଟା ଆପଣଙ୍କର ଭର୍ମି କମ୍ପୋଷ୍ଟ ହେବ।